ଦିନେ ଏଇମିତି ବସିଥିଲେ ମା ପୁଅ ଏଇ ଅଧାଗଢ଼ା ଘର ଭିତରେ। ବାପା, ମା, ସ୍ତ୍ରୀ, ପିଲାଛୁଆ, ସାନ ଭାଇ, ଭାଇ ବୋହୂ ସମସ୍ତଙ୍କୁ ନେଇ ଦୟାନିଧିଙ୍କ ଏ ପରିବାର ଦୁଃଖେ ସୁଖେ ଚଳି ଯାଉଥିଲା। ହେଲେ ଆଜି ଏଇ ଘରୁ ଦୁଇଟି ଜୀବନଦୀପ ଲିଭିଗଲା। କରୋନାରେ ବଡ଼ ପୁଅ ଦୟାନିଧିଙ୍କ ମୃତ୍ୟୁ ପରେ ଏ ଦୁଃଖ ମା ଶାନ୍ତିଲତା ସହ୍ୟ କରିପାରିଲେନି। ସପ୍ତାହେ ତଳୁ ଯେତେବେଳେ ପୁଅ କରୋନା ପଜିଟିଭ୍ ଖବର ଜଣାପଡ଼ିଲା, ସେବେଠାରୁ ମା ମନ ଜମା ଥୟ ଧରୁନଥିଲା। ପୁଅର ହସ୍ପିଟାଲରୁ ଫେରିବା ବାଟକୁ ଚାହିଁ ବସିଥିଲେ ମା ଶାନ୍ତିଲତା। ଆଉ ଆଜି ଯେତେବେଳେ କରୋନାରେ ପୁଅର ମୃତ୍ୟୁ ଖବର ଆସିଲା, ସେଇ ବସିବା ଜାଗାରୁ ଟଳି ପଡ଼ିଲେ ମା ଶାନ୍ତିଲତା।
ହେଇଥିଲା କ'ଣ, ଏ ପୁଅ ମା ମରିଗଲା ଯେଉଁ ତାର ଖାଲି ପୁଅକୁ ଭାବି ଭାବି ଯେ କାଲିଠୁ ଶୁଣିଲା ବେଳଠୁ ଭାବି ଭାବିକି ଆଜି ସକାଳେ ତା ମନ ଚାଲିଗଲା। ଖାଉଥିଲା ପିଉଥିଲା ଲୋକଟା।
ପୁଅର କ'ଣ ହେଇଥିଲା? ପୁଅ କେତେ ଦିନ ହେଲା?
ପୁଅ 8 ଦିନ ହେଲା ପଡ଼ିଥିଲା। ପୁଅକୁ ଆଉ ଦେଖେଇଲେନି, ପୁଅ ସିଆଡ଼େ ତାକୁ ସଂସ୍କାର କରିଦେଲେ।
ପୁଅ କ'ଣ କରୋନା ହେଇଥିଲା?
ହଁ, କରୋନା ବୋଲି ପଜିଟିଭ କିଛି ବାହାରିଲାଠୁ ତାକୁ ନେଇଗଲେ ଆଉ କ'ଣ।
ଆଚ୍ଛା, ମା କେତେବେଳୁ ମଲେଣି?
ମା ଏଇ ସକାଳେ ବୋଧେ 8:30 9ଟା ବେଳକୁ ଗଲାଣି। ଆଉ ସବୁ ଜଇଁ ଝିଅ ସବୁ ଆସୁ ଆସୁ ଡେରି ହେଲା ସଂସ୍କାର କରୁ କରୁ ଆଉ।
ଆଉ ଯୋଉ ପୁଅର ବୟସ କେତେ ହେଇଥିଲା? ସେ ବାହା
ପୁଅର ବୟସ 43 44 ବର୍ଷ ଭିତରେ ହବ।
ହଁ, ସେ ବାହା ହେଇଛି?
ହଁ, ବିବାହିତ, ତିନିଟା ଛୁଆ, ପୁଅ ଗୋଟିଏ, ଝିଅ ଯୋଡ଼ିଏ।
ଇଏ ମା ପ୍ରକୃତରେ କେମିତି ମଲେ? ମାନେ ପୁଅ
ଏଇ ପରା ଏଇ ଛୁଆ ତ ପୁଅକୁ କେବଳ ଝୁରିକି ମରି। ସିଏ ଗଲା ଦିନଠୁ ସିଏ ମୁଣ୍ଡ ଖରାପ ହେଲାଣି ତାର। ଭାବି ଭାବି ଭଲ ଲୋକଟା, ଜ୍ୱର ବାଧକ ଭଲ ମନ୍ଦ କିଛି ନାହିଁ।
ଭାଇ 7 ଦିନ ହେଲା କୋଭିଡ଼ରେ ଥିଲେ, ଆଡ଼ମିସନ୍ ହେଇଥିଲେ ସାଉଥ୍ ପଏଣ୍ଟରେ। ସେ ଚାଲିଗଲା ପରେ ମା ତା ସାଙ୍ଗରେ ହାର୍ଟ ଚୋକ୍ କରିଗଲେ। ପରେ ବହୁତ ଜଟିଳ। ଭାଇଙ୍କର ତିନିଟା ପିଲା, ମୋର ଗୋଟେ ଝିଅ, ବାପା ମା, ଦୁଇଟା ଦୁଇଟା ସ୍ତ୍ରୀ, 10 ଜଣ ଆମେ ଥିଲୁ। ଆଉ ଭାଇ ଚାଲିଗଲା। ଭାଇ ଚାଲିଗଲା ପରେ କାଲିଠୁ 5ଟା ବେଳେ ଗଲା, ଆଜି ସକାଳୁ ମା ଶୁଣି ଶୁଣିକି ଆଜି ହାର୍ଟ ଚୋକ୍ କରିଗଲେ ସକାଳୁ 8ଟା ବେଳେ। ଖରାପ ବହୁତ, କିଛି କହିହେବନି। ଗରିବ ଲୋକ, ଖଟିକି ଖାଇବା କଥା ଆଉ ରାଜମିସ୍ତ୍ରୀ କାମ କରୁଛୁ। ଆଉ ଭାଇ ବି ସେ ରାଜମିସ୍ତ୍ରୀ କାମ କରୁଥିଲେ, ମୁଁ ବି ସେ ରାଜମିସ୍ତ୍ରୀ କାମ କରୁଛି।
ଏପଟେ ସ୍ତ୍ରୀ ସରୋଜିନୀ ସ୍ୱାମୀଙ୍କ ଦେହାନ୍ତରେ ଧରାଶାୟୀ ହୋଇପଡ଼ିଛନ୍ତି। ତିନି ତିନିଟା ଛୋଟ ଛୁଆ, ଜଣେ କୋଳ ଛାଡ଼ିନି। ଭଲ କି ଏମାନେ ଦୁନିଆ ଦେଖି ନାହାନ୍ତି। ଏମିତି ଅଧା ବାଟରେ ଘରର ମୁରବୀ ପୁଅ, ଦମ୍ଭିଲା ସ୍ୱାମୀ ଚାଲିଗଲେ କୋଉ ସ୍ତ୍ରୀ ସମ୍ଭାଳିବ? ଦୟାନିଧି ମୂଲ ଲାଗି ପରିବାର ଚଳାଉଥିଲେ। ଏ ଘରଦ୍ୱାରକୁ ଦେଖି ଯେ କେହି ବି ଜାଣିପାରିବ ୟାଙ୍କ ଆର୍ଥିକ ପରିସ୍ଥିତି କେତେ ସ୍ୱଚ୍ଛଳ। ଆଉ ଏବେ ସାନ ଭାଇ ଓ ବୁଢ଼ା ବାପାକୁ ଛାଡ଼ିଦେଲେ ଘର ସମ୍ଭାଳିଲା ଭଳି ମରଦ ପୁଅ କେହି ନାହିଁ। ଘର ଚଳିବ କେମିତି?
ତାଙ୍କ ଦେହ ଅସୁସ୍ଥ ହେଇଗଲା, ସବୁ ଇନଫେକ୍ସନରୁ ବାହାରିଗଲା ସବୁ ରୋଗ। ସେଠୁ ହାର୍ନିଆ ଅପରେସନ୍ ହେବା ପାଇଁ ସେ ଗଲେ, ମେଡ଼ିକାଲ ଗଲେ। ସେଠି ସେଇଠୁ ସବୁ କହିଲା, ଆମେ ପଜିଟିଭ୍ ନ ଇଏ କଲେ, ଆମେ ଟେଷ୍ଟ ନ କଲେ ଆମେ ଅପରେସନ୍ କରିପାରିବୁନି। ସେଇଠୁ ପଜିଟିଭ୍ ସବୁ ବାହାରିଗଲା, ତାଙ୍କର କରୋନା ବାହାରିଗଲା। ସେଥିପାଇଁ ପଠେଇଦେଲେ ମେଡ଼ିକାଲ। ମେଡ଼ିକାଲରେ ପଠେଇଲା ପରେ 7 ଦିନ ପରେ ଏକ୍ସପାୟାର୍ଡ଼ କରିଗଲେ। ସେଇ ଦୁଃଖରେ ତାଙ୍କ ମା ବି ଚାଲିଗଲେ। ମୋ ଦିଅର ଯିଏ, ସିଏ ରାଜମିସ୍ତ୍ରୀ କରନ୍ତି। ସିଏ ତାଙ୍କ ପରିବାର ଚଳେଇବେ ନା ଆମକୁ ଚଳେଇବେ? ସରକାର କିଛି ଆମକୁ ଅନାନ୍ତୁ। ମୋ ଛୁଆମାନେ ଭାସିଯିବେ, କେମିତି ଆମେ ରହିବୁ? ମୋ ପିଲାମାନଙ୍କୁ କେହି ଆସରା ନାହାନ୍ତି, ସାହା ଭରସା ବି ନାହିଁ। ମୋର ଭାଇ ବି ନାହାନ୍ତି। ମୋ ବାପ ଘରେ ଆମେ ଦୁଇ ଭଉଣୀ। ମୋ ବାପା ମାଆଙ୍କୁ ବି ଅନେଇବାକୁ କେହି ନାହାନ୍ତି। କେମିତି ଆମେ ବଞ୍ଚିବୁ ଛୁଆ ତିନିଟାକୁ ନେଇକି?
ଏ ଘରେ ବୁଢ଼ା ବାପ ତା ସ୍ତ୍ରୀକୁ ହରାଇଲା ବେଳକୁ ବୋହୂ ନିଜ ସ୍ୱାମୀକୁ ହରାଇଲା। ଗୋଟିଏ ଦିନରେ ଏ ଘରୁ ଦୁଇଟି ଜୀବନ ଚାଲିଗଲା। ଏବେ ଘର ସରକାରୀ ସହାୟତାକୁ ଅନାଇ ବସିଛି। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।